ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତେଳିଙ୍ଗିରି ଚକ ନିକଟରେ ଅବସ୍ଥିତ ଜାତୀୟ ରାଜପଥରେ ଆଜି ଏକ ଦୁଃଖଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଲୟାବତୀ ଝୋଡ଼ିଆ ଜଗନ୍ନାଥ ସାହି ବାସିନ୍ଦା ରାସ୍ତା ଅତିକ୍ରମ କରୁଥିବା ସମୟରେ ଦୁଇ ଚକିଆ ଯାନ ସହ ଧକ୍କା ଲାଗିଥିଲା। ଘଟଣାସ୍ଥଳରେ ଗୁରୁତର ଆହତ ହୋଇ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଘଟଣା ସମୟରେ ଯାନଟି ଚାଳନା କରୁଥିଲେ ଆକାଶ ମୁଦୁଲି ଏବଂ ଗାଡ଼ିଟି ସଞ୍ଜୀବ ମହାନନ୍ଦିଆଙ୍କ ନାମରେ ରେଜିଷ୍ଟର ଥିବା ଜଣାପଡ଼ିଛି। ତଥାପି ପୋଲିସ ଏହା ସମ୍ପର୍କରେ ସଠିକ୍ ତଥ୍ୟ ଯାଞ୍ଚ କରୁଛି। ଘଟଣା ପରେ ସ୍ଥାନୀୟ ଲୋକେ ରାଜପଥ ଅବରୋଧ କରି ନ୍ୟାୟ ଦାବି କରିଛନ୍ତି। ଦୀର୍ଘ ସମୟ ଧରି ଯାତାୟାତ ବନ୍ଦ ଥିବାରୁ ସାଧାରଣ ଲୋକେ ଅସୁବିଧାରେ ପଡ଼ିଛନ୍ତି ଏବଂ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି। ସ୍ଥାନୀୟ ଲୋକେ ତେଳିଙ୍ଗିରି ଚକ ଅଞ୍ଚଳରେ ସଡ଼କ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ଏବଂ ଗତି ନିୟନ୍ତ୍ରଣ ନିୟମକୁ କଡ଼ାକଡ଼ି କରିବାକୁ ଦାବି କରୁଛନ୍ତି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ରାସ୍ତା ଖୋଲିବା ସହ ମାମଲାର ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ସ୍ପେଶାଲ ରିପୋର୍ଟର ହରିଶଚନ୍ଦ୍ର ନାୟକଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।